ଦଳିତ ସମୂହଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବୀପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲା ଡମଗଣ୍ଡା ସମାଜ ତତ୍ତ୍ୱାବଧାନରେ ଆଜି ସମସ୍ତ ଦଳିତ ସମାଜ ପକ୍ଷରୁ ଆଜି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ସମୟରେ ଦଳିତ ଆଦିବାସୀ ସମୂହ ପକ୍ଷରୁ ଦଳିତ ଆଦିବାସୀ ସମୂହଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଜିଲ୍ଲାପାଳ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାରେ ଜଣେ ଦଳିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥାଇ ପଦରୁ ହଟାଇ ତାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରିବା ନାମରେ ହଇରାଣ କରିବା ପ୍ରୟାସ ବୋଲି ଦଳିତ ସମୂହ ଦାବି କରିଛନ୍ତି। ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ନାଗରିକ ମିଳିତ ରୂପେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଦାବିପତ୍ର ଗ୍ରହଣ କରିଥିବା ବେଳେ ଆବଶ୍ୟକ ସ୍ଥାନକୁ ଦାବିପତ୍ର ପ୍ରେରଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଡମଗଣ୍ଡା ସମାଜ ସଭାପତି ହରିକେଶ ଜାଲଙ୍କ ନେତୃତ୍ୱ ରାଜ୍ୟ ସାଧାରଣ ସମ୍ପାଦକ ଅନୁସୂଚିତ ଜାତି ଓଡ଼ିଶା ଫକୀରମୋହନ ଜଗତ, ଛବି ସାଗର, ରୁଦ୍ରରାଜ ବାଗ, ଜ୍ୟୋତିଲାଲ ବଞ୍ଜାରୀ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା, ସରପଞ୍ଚ ଖୁଟୁରାମ ସୁନାନୀ, ପୂର୍ବତନ ୱାର୍ଡ ମେମ୍ବର ମନ୍ଦାକିନୀ ବାଘେଲ, ସମାଜସେବୀ କ୍ଷୀରସିନ୍ଧୁ ସଗରିଆ, ପ୍ରେମାନନ୍ଦ ନାୟକ, ହେମନ୍ତ କୁମାର ମନୋହରୀ, ବହୁ ଦଳିତ ସମୂହ ନାଗରିକ ଯୋଗ ଦେଇଥିଲେ। Bureau report, AKN news.